ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଆଜି ମୋ କତିକି ଗୋଟେ ମେସେଜ ଆସିଲା। ଏଇଟା ଆମର ଜଣେ ଭାଇ ପଠେଇଲେ, କହିଲେ ଯେ ଭାଇ, ଏଇଟା କ'ଣ ଦେଖନ୍ତୁ, ମୋତେ ଜଣେ ଏମିତି OTP ମାଗୁଛି, ଏଇଟା ମୁଁ ବୁଝିପାରୁନି। ତ ଆପଣମାନେ ମେସେଜଟାକୁ ଭଲସେ ଏଠି ଦେଖନ୍ତୁ, ଠିକ ସେ ପଢିଲେ ତ ଯେଉଁମାନେ ଏଜୁକେଟେଡ ହେଇଥିବେ ସେ ତ ଜାଣିପାରିବେ ଏଇଟା କ'ଣ ହେଇଛି। ବଟ୍ ଯଦି ଆପଣମାନେ ଜାଣିପାରୁନାହାନ୍ତି, ସିମ୍ପଲି କ'ଣ କରିବେ ନା ୟାକୁ ଏଇଠୁ କପି କରିବେ, ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟର କପି କରିବେ, ଚାଟ୍ ଜିପିଟିରେ ପକେଇବେ, "ये मैसेज क्या है, मुझे शॉर्ट में समझाओ।" ଏଣ୍ଟର ମାରିବେ। ଦେଖନ୍ତୁ, ये लोन फाइनेंस कंपनी SSFL का OTP message है। इसका मतलब आप किसी लोन या फाइनेंस प्रोसेस में अप्लाई कर रहे हो या किसी ने किया है। ये OTP use होगा आधार वेरिफिकेशन के लिए, KYC complete करने के लिए, क्रेडिट चेक करने के लिए और आपका कंसेंट परमिशन देने के लिए। तो इंपोर्टेंट, OTP देने का मतलब है आप ऑफिशियली अलाउ कर रहे हो उनका प्रोसेस करने के लिए। आपने खुद ही अप्लाई नहीं किया, OTP किसी को मत दो। अगर आपने खुद अप्लाई नहीं किया तो OTP किसी को मत दो। ये लोन वेरिफिकेशन और KYC consent है। ତ ଦେଖନ୍ତୁ, ଲୋକମାନେ ଏମିତି ବି କରୁଛନ୍ତି, ଆପଣମାନଙ୍କୁ OTP ବି ଆସୁଥିବ। ତ ଯଦି ଆପଣ ସେ OTP ବୁଝିପାରୁନାହାନ୍ତି, ଯଦି ଆପଣ OTP ବୁଝିପାରୁନାହାନ୍ତି ଏହାର ମାନେ କ'ଣ, ତାହେଲେ ଡାଇରେକ୍ଟ ସିମ୍ପଲ ଏମିତି ଚାଟ୍ ଜିପିଟି ବି ଆପଣଙ୍କୁ ହେଲ୍ପ କରିପାରିବ। ତ ଆପଣ କିଛି ବି କାହାକୁ OTP ଦେବା ପୂର୍ବରୁ ଆଟଲିଷ୍ଟ ଚାଟ୍ ଜିପିଟି ଆପଣଙ୍କ ପାଖରେ ଅଛି ମୋବାଇଲରେ, ସମସ୍ତଙ୍କ ପାଇଁ ସେଇଟା ଫ୍ରି ଅଛି। ତ ଦେଖନ୍ତୁ, ଦେଖିକି ଏଇଟା ଗୋଟେ ମତେ ଲାଗିଲା ଆୱାରନେସ୍ ଦରକାର ଲୋକଙ୍କ ପାଇଁ, ତ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଦେଲି। ତ ଚାଟ୍ ଜିପିଟି ଆପଣମାନଙ୍କୁ ଏ କ୍ଷେତ୍ରରେ ବି ହେଲ୍ପ କରିପାରିବ।